ପୁଣି ଫେରିଲା ତେଲ ତାତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ର ବିରୋଧରେ ଯୁବ ବିଜେଡିର ବିକ୍ଷୋଭ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅତ୍ୟଧିକ ଉତ୍ପାଦ ଶୁଳ୍କ ଓ ଉପକର ବସାଉଥିବାରୁ ତେଲ ଦର ବୃଦ୍ଧି ପାଉଛି। ଏହାର ପ୍ରଭାବରେ ବଜାର ଦର ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି ଯୁବ ବିଜେଡି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ସହ 32ଟି ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ଓ ପ୍ରତିବାଦ କରାଯିବ। ଦଳ କହିଛି, 2014 ଜୁନ୍ ମାସରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ $105 ଥିବାବେଳେ ଏବେ ଏହା ପ୍ରାୟ $50କୁ ଖସି ଆସିଛି। ମାତ୍ର କେନ୍ଦ୍ର ସରକାର ଇତିମଧ୍ୟରେ ପେଟ୍ରୋଲ ଉପରେ 104% ଓ ଡିଜେଲ ଉପରେ 232% ଟିକସ ବୃଦ୍ଧି କରିଛନ୍ତି। ଭୁବନେଶ୍ୱରରେ ଯୁବ ବିଜେଡି ପକ୍ଷରୁ ରାଜଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ରାଜଭବନ ସମ୍ମୁଖକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଏପଟେ ଯଦି ଦେଖିବା ଅଶୋଧିତ ତୈଳ ବଜାରରେ ବ୍ୟାରେଲ ପିଛା ଯେତେବେଳେ ତେଲ ଦର ହ୍ରାସ ପାଉଛି, କିନ୍ତୁ କେନ୍ଦ୍ର ସରକାର ଟିକସ ବୃଦ୍ଧି କରିଚାଲିଛନ୍ତି। ଏହାକୁ ବିରୋଧ କରି ଆଜି ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। କଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବିଜେଡି ଯୁବ ଜନତା ଦଳ ପକ୍ଷରୁ ବର୍ତ୍ତମାନ ରାଜଭବନ ଆଖରେ ବିକ୍ଷୋଭ ଓ ଧାରଣା ଆରମ୍ଭ ହେବାକୁ ଯାଉଛି। ସାରା ରାଜ୍ୟରେ ଆଜି 32ଟି ସାଂଗଠନିକ ଜିଲ୍ଲାରେ ସେମାନେ ଏଭଳି ବିକ୍ଷୋଭ ଓ ପ୍ରତିବାଦ କରିବେ ଓ ତାଙ୍କ ପ୍ରତିବାଦର କାରଣ ହେଲା ଯେ ଅଶୋଧିତ ତୈଳ ଦର 2 ବର୍ଷ ଭିତରେ ପ୍ରାୟ ଅଧା ହେଇଯାଇଥିବା ବେଳେ ବ୍ୟାରେଲ ପ୍ରତି ଏମାନେ ତାର ଦର ଆପଣ ଦେଖିବେ ପେଟ୍ରୋଲରେ 104% ଏବଂ ତାପରେ ଡିଜେଲରେ 232% ବଢ଼େଇଛନ୍ତି। ଏଇ କମ୍ପ୍ଲେନ୍ ଦେଲା ବେଳକୁ ଏକଥା ମଧ୍ୟ ବିଜେପି ପକ୍ଷରୁ ଆଲିଗେସନ ଆସୁଛି ଯେ ରାଜ୍ୟ ସରକାର ମଧ୍ୟ ଇକ୍ୱାଲି ଦାୟୀ। ସବୁ ରାଜ୍ୟ ସରକାର ମଧ୍ୟ ଇନଡାଇରେକ୍ଟ ଟ୍ୟାକ୍ସ, ଭ୍ୟାଟ୍ ବା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ପକାଉଛନ୍ତି। ଓଡ଼ିଶା ସରକାର ମଧ୍ୟ 26% ଭ୍ୟାଟ୍ ପକାଉଛନ୍ତି। ଏମିତି ଦେଖିଲେ ଅନ୍ୟ ରାଜ୍ୟମାନେ ମଧ୍ୟ 30-35% ବି ପକାଉଛନ୍ତି। ତ ଆଜ୍ ଏ ହୋଲ୍ କମନ୍ ଲୋକକୁ ସମସ୍ତେ ଗୋଟାଏ ପ୍ରକାର ଟ୍ୟାକ୍ସିଂରେ ବା ଇନଡାଇରେକ୍ଟ ଟ୍ୟାକ୍ସରେ ରଖିଛନ୍ତି ଏବଂ ଯଦି ସମସ୍ତେ ଇନଡାଇରେକ୍ଟ ଟ୍ୟାକ୍ସ କାଟି ଦିଆଯିବ, ପେଟ୍ରୋଲ ଓ ଡିଜେଲ ଦାମ ବୋଧେ ଅଧା ହେଇଯିବ। ଏକଥା ବହୁ ସମୟରେ ଚର୍ଚ୍ଚା ହେଉଛି। ତେବେ ବଡ଼ କଥା ହେଉଛି, ବିଜେଡି ଏହାକୁ ଏକ ରାଜନୈତିକ ଇସ୍ୟୁ ପ୍ରଥମେ ବେଶୀ କରିଛି। ଗତ 2 ବର୍ଷର ମୋଦି ସରକାରରେ ପ୍ରାୟତଃ ଏନେଇ ରାଜରାସ୍ତାକୁ ଆସୁନଥିବା ବେଳେ, କେବଳ ବିରୋଧ ବିବୃତ୍ତିରେ ସୀମିତ ରଖୁଥିବା ବେଳେ ଆଜି କିଛି ଆକ୍ସନ୍ କରିଛି। ଆଉ ବିଜେଡି ଯୁବ ଜନତା ଦଳ ପକ୍ଷରୁ ଆଜି ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ଦେଖୁଛୁ ସାରା ରାଜ୍ୟରେ ଏହାର ପ୍ରତିବାଦ ହେଉଛି। ଏବଂ ଆପଣ ଏହାର ଅନ୍ୟାନ୍ୟ ଦିଗ ମଧ୍ୟ ରହିଛି। ଆପଣ ଯେମିତି ଜାଣିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସରକାର ବାରମ୍ବାର କହୁଛନ୍ତି ଯେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ କରିଛନ୍ତି, କିନ୍ତୁ ଆପଣ ଯଦି ସୂଚନା ଦେଖିଥିବେ, ଓଡ଼ିଶା ସରକାର 50 କୋଟି ଟଙ୍କା ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ପାଇଁ ରଖିଥିଲେ, କେନ୍ଦ୍ରକୁ ମାଗିଥିଲେ, ଏପର୍ଯ୍ୟନ୍ତ କେନ୍ଦ୍ରରୁ ଆସିଲା ନାହିଁ। ସେଇଭଳି ଭାବରେ କେନ୍ଦ୍ର ସରକାର ବହୁ ସମୟରେ କହୁଛନ୍ତି ଡାଲି ଦର ରାଜ୍ୟମାନେ 120 ଟଙ୍କାରୁ ଅଧିକ କରିପାରିବେ ନାହିଁ, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ପଡ଼ିନାହିଁ। ତେଣୁ ଏମିତି ଭାବରେ ବ୍ଲେମ୍ ଗେମ୍, ବିଜେଡି ଆଉ ବିଜେପି ଏଇ ଯେଉଁ ବ୍ଲେମ୍ ଗେମ୍ ଚାଲିଛି, ତା ଭିତରେ ସାଧାରଣ ଲୋକ ଦହଗଞ୍ଜ ହେଉଛି। ବର୍ତ୍ତମାନ କେବଳ ଡାଲିର ଦର ନୁହେଁ, ଡାଲି, ଟମାଟୋ, ଆଳୁ ସବୁର ଦର ବର୍ତ୍ତମାନ ବଢ଼ିଛି, ସାରା ଦେଶରେ ବଢ଼ିଛି। ସାରା ଦେଶରେ ବର୍ତ୍ତମାନ ଦରଦାମ ବଢ଼ିଛି ଏବଂ ବିଜେଡି ବା ବିରୋଧୀ ଦଳମାନେ ବାରମ୍ବାର କହୁଛନ୍ତି ଯେ ଆଛେ ଦିନ କୁଆଡ଼େ ଗଲା। ଏବଂ ଏ ନେଇ ଆଜି ମଧ୍ୟ ବିଜେପି ଓଡ଼ିଶାରେ ଭୁବନେଶ୍ୱର ଷ୍ଟେଟ୍ ଅଫିସରେ ଆଜି ମଧ୍ୟ ପ୍ରେସ୍ ମିଟ୍ ଡାକିଛନ୍ତି ସେମାନେ ଦିନ 11ଟାରେ। ମୋଦି ସରକାରଙ୍କର ଆଛେ ଦିନ କୁଆଡ଼େ ଗଲା ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ମନ୍ଦାକିନୀ,
ତେବେ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି? କେତେ ସଂଖ୍ୟକ ଯୁବ ବିଜେଡିର ଯେଉଁ କର୍ମକର୍ତ୍ତା ରହିଛନ୍ତି, କେତେ ସଂଖ୍ୟକ ସେଠାରେ ସାମିଲ ହୋଇଛନ୍ତି? ଲକ୍ଷ୍ମୀ,
ତୈଳ ଦର ବୃଦ୍ଧି ଚଳିବ ନାହିଁ, ତୈଳ ଦର ବୃଦ୍ଧି ଚଳିବ ନାହିଁ, ଦର ବୃଦ୍ଧି ଚଳିବ ନାହିଁ।
ଲକ୍ଷ୍ମୀ, ଶୁଣି ପାରୁଛନ୍ତି? ସେଠାରେ ସ୍ଥିତି କିଭଳି ରହିଛି ଏବଂ କେତେ ସଂଖ୍ୟକ ଯୁବ ବିଜେଡିର କର୍ମକର୍ତ୍ତାମାନେ ସେଠାରେ ଯୋଗ ଦେଇଛନ୍ତି?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତେବେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ର ବିରୋଧରେ ଯୁବ ବିଜେଡି ବିକ୍ଷୋଭ ଆରମ୍ଭ କରିଛି ଏବଂ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅତ୍ୟଧିକ ଉତ୍ପାଦ ଶୁଳ୍କ ଓ ଉପକର ବସାଉଥିବାରୁ ତେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ବିରୋଧ କରିଛି ଯୁବ ବିଜେଡି ଏବଂ ରାଜଭବନ ସମ୍ମୁଖରେ ସେମାନେ ବିକ୍ଷୋଭ ଜାରି ରଖିଛନ୍ତି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି ଏବଂ କେତେ ସଂଖ୍ୟକ ବିଜେଡି ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, କେତେ ସଂଖ୍ୟକ ସେଠାରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ପକ୍ଷରୁ ଏ ବିକ୍ଷୋଭ ପ୍ରତିବାଦ ଜାରି ରହିଛି। ଏଠି ବିଜେଡି ଡାଇରେକ୍ଟଲି ଇନଭଲ୍ଭ ନାହିଁ, ଯେମିତି ତାଙ୍କର ଗୋଟେ ଅର୍ଗାନାଇଜେସନ, ଫ୍ରଣ୍ଟାଲ ଅର୍ଗାନାଇଜେସନ ବିଜେଡି ଯୁବ ଜନତା ପକ୍ଷରୁ ବିକ୍ଷୋଭ ଧାରଣା କରାଯାଉଛି। ଆଉ ବର୍ତ୍ତମାନ ରାଜଭବନ ପାଖରେ ଯେଉଁ ବିକ୍ଷୋଭ ଧାରଣା ଆୟୋଜନ କରାଯାଇଛି, ଏଠି ଆପଣ ଦେଖୁଥିବେ ଶତାଧିକ କର୍ମୀ ଆସିଗଲେଣି ଏବଂ ପ୍ରାୟ 100ରୁ 150 କର୍ମୀ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଏହି ପ୍ରତିବାଦ ଓ ବିକ୍ଷୋଭ କରିବେ ଏବଂ ସାରା ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମାରେ ଏବଂ ଦୁଇଟି ରାଉରକେଲା ଆଉ ଭୁବନେଶ୍ୱର ଏକ୍ସଟ୍ରା ଆଉ ଗୋଟିଏ ଜାଗାରେ ଟୋଟାଲ 32ଟି ସାଂଗଠନିକ ଜିଲ୍ଲାରେ ସେମାନେ ଯେଭଳି ବିକ୍ଷୋଭ ଓ ପ୍ରତିବାଦ କରୁଛନ୍ତି। ତ ତାଙ୍କର ଇସ୍ୟୁ ଏଇ ତୈଳ ଦର ସାଙ୍ଗରେ ଅତ୍ୟାବଶ୍ୟକ ଦରଦାମ ବୃଦ୍ଧିର ସମ୍ପର୍କ ରହିଛି ଆଉ କେନ୍ଦ୍ର ସରକାର ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ମନ୍ଦାକିନୀ।
ତେବେ ଲକ୍ଷ୍ମୀ, ଯଦି ଦେଖିବା ପୂର୍ବରୁ ମଧ୍ୟ ବିଜେଡି ପକ୍ଷରୁ ସାଇକେଲରେ ଶୋଭାଯାତ୍ରା ମଧ୍ୟ କରିଛନ୍ତି ତେଲ ବୃଦ୍ଧିକୁ ବିରୋଧ କରିକିରି। ଯେଉଁଭଳି ଭାବରେ ଆମର ସୂଚନା ରହିଛି କି ଅଶୋଧିତ ତୈଳ ବଜାରରେ ତେଲ ଦର ହ୍ରାସ ପାଉଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ଟିକସ ବୃଦ୍ଧି କରିଚାଲିଛନ୍ତି, ଏନେଇ କ'ଣ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, ମୋ ପାଖରେ କେବଳ ହିଁ ବିଜେଡି ଯୁବ ଜନତାର କର୍ମୀମାନେ ଅଛନ୍ତି। ଆପଣ ଯଦି କହିବେ, ମୁଁ ଜଣେ ଦୁଇ ଜଣଙ୍କ କେବଳ ପ୍ରତିକ୍ରିୟା ନେବି। ଏବଂ ସାର୍, ଆପଣ ପ୍ରତିକ୍ରିୟା ଦେବେ ଆମକୁ ଯେ ଏଇ ଯେଉଁ ତୈଳ ଦର ବୃଦ୍ଧି ସାଙ୍ଗରେ ଅତ୍ୟାବଶ୍ୟକ ଦରଦାମର ବୃଦ୍ଧି, କେବଳ ଆପଣ କେନ୍ଦ୍ରକୁ ଦାୟୀ କରୁଛନ୍ତି, ରାଜ୍ୟ ବି ଭ୍ୟାଟ୍ ନେଉଛି, ସୋ ବୋଥ୍ ସରକାର କ'ଣ ଦାୟୀ ନୁହନ୍ତି ଲୋକଙ୍କ ଉପରେ ବୋଝ ବଢ଼େଇବାରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ତା ଠିକ୍ କଥା, କିନ୍ତୁ ଆପଣ ଦେଖିବା ଉଚିତ ଭ୍ୟାଟ୍ ଯେତିକି ରାଜ୍ୟରେ, ସାରା ଭାରତବର୍ଷର ରାଜ୍ୟମାନଙ୍କରେ ଯେତିକି ଭ୍ୟାଟ୍ ନିଆହେଉଛି, ଓଡ଼ିଶାରେ ପ୍ରାୟ ମାନେ ତଳୁ ଯଦି ଗଣାଯିବ 2 କି 3 ନମ୍ବର। ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ବିହାର ଦେଖନ୍ତୁ, ଯେତିକି ଭ୍ୟାଟ୍ ସେ ଅଲଗା ରାଜ୍ୟରେ ନିଆହେଉଛି ତାଠୁ ଯଥେଷ୍ଟ କମ୍ ପରିମାଣରେ ଭ୍ୟାଟ୍ ଓଡ଼ିଶାରେ ନିଆହେଉଛି। ଏବଂ ଯେଉଁ କଥା ଆସିକି କହିଥିଲେ ଏନ୍ଡିଏର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ତାଙ୍କ ସରକାର ହୁଅନ୍ତୁ, ଆମେ ଆସିଲା ପରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ତେଲ ଡାଲିର ଦରଦାମ ନିଶ୍ଚିତ ଭାବରେ ହ୍ରାସ ଘଟିବ ଏ ଦରଦାମରେ, କିନ୍ତୁ ଯେଉଁ ପ୍ରକାର ତୈଳ ଦାମ ଦର ବୃଦ୍ଧି ଘଟୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବୋଝ ସଦୃଶ ହେବ। ୟାର ମାନେ ଅଦର ୱେରେ ସାଧାରଣ ଲୋକଙ୍କ ଉପରେ ଗୋଟେ ବୋଝ ହେବ। ଏର ସବୁର ଦାମ, ଟ୍ରାନ୍ସପୋର୍ଟେସନର ଦାମ ବଢ଼ିବ, ତେଲ, ଲୁଣ, ଡାଲି ସମସ୍ତ ଦର ବଢ଼ିବ।
ଦେଖନ୍ତୁ, ଏକଥା ବି କୁହାଯାଉଛି, ମୋଦି ସରକାର ବାରମ୍ବାର କହୁଛନ୍ତି ଯେ ଡାଲିର ଦର 120 ଟଙ୍କାରୁ ଅଧିକା ହେଇପାରିବନି, ସେଥିପାଇଁ ସେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ରଖିଛନ୍ତି। ଓଡ଼ିଶା ସରକାର ବି ଅନୁରୋଧ କରିଥିଲେ ଯେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡରୁ ଆମକୁ 50 କୋଟି ଦିଆଯାଉ, ଆମେ 50 କୋଟି ରଖିଛୁ। ଏଭଳି ପରିସ୍ଥିତିରେ ଆପଣ ଏପର୍ଯ୍ୟନ୍ତ ଯାଇ ମନ୍ତ୍ରୀ କଥାବାର୍ତ୍ତା କରି, କେନ୍ଦ୍ରରେ କଥାବାର୍ତ୍ତା କରି ଆପଣ ସେ ଟଙ୍କା ଆଣି ଲୋକଙ୍କୁ କାହିଁ ରାହତ ଦେଉନାହାନ୍ତି?
ଆପଣ ଦେଖିଥିବେ, ଯେତେବେଳେ କେନ୍ଦ୍ର ସରକାର ଆସିବା ପୂର୍ବରୁ ମୋଦି ସର୍ବସାଧାରଣ ଇଭିନ୍ ଓଡ଼ିଶାରେ ବି ଆସି ଘୋଷଣା କରିଥିଲେ, ଯେଉଁ ଦୂରତା ଥିଲା ୟୁପିଏ ସରକାରରେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସେ ଦୂରତା ରହିବ ନାହିଁ। ମାତ୍ର ଏନ୍ଡିଏ ସରକାର ଆସିବାର 2 ବର୍ଷ ହେଇଗଲାଣି, ଯେଉଁ ସମନ୍ୱୟ ରହିବା କଥା କେନ୍ଦ୍ର ରାଜ୍ୟ ଭିତରେ ସେ ସମନ୍ୱୟ ଆଜି ମଧ୍ୟ ଦେଖାଯାଉ ନାହିଁ। ଯେଉଁଭଳି ଭାବରେ ବିଗତ ଦିନରେ ପକ୍ଷପାତର ଶିକାର ହୋଇଥିଲା ଓଡ଼ିଶା, ଆଜି ମଧ୍ୟ ସେଇଭଳି ଭାବରେ କେନ୍ଦ୍ର ଅବହେଳାର ଶିକାର ହେଉଛି। ଏକ ରାଷ୍ଟ୍ରର ମୁଖ୍ୟ ହିସାବରେ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ହେଉଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବସାଇ କେଉଁ ରାଜ୍ୟରେ କ'ଣ ପ୍ରୋବ୍ଲେମ୍, ସବୁ ରାଜ୍ୟରେ ସମାନ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ଯାହା ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବସାଇକି ସିଧାସଳଖ ଭାବରେ ଆଲୋଚନା କରିବା ଦରକାର ଏବଂ ଓଡ଼ିଶାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ତାର ହେଉଛି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଦାୟିତ୍ୱ।
ଆପଣ ମନ୍ଦାକିନୀ ଦେଖୁଥିଲେ ଯାହା କହିବା କଥା ବିଜେଡ଼ିର ବା ବିଜୁ ଯୁବ ଜନତା ଦଳର ଯେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟରେ ହିଁ ଦରଦାମ କମିପାରିବ ଏବଂ ଏ ନେଇ ପ୍ରଧାନମନ୍ତ୍ରୀ ଯେଉଁଭଳି ପ୍ରୋଆକ୍ଟିଭ ହେବା କଥା, ଯେଉଁଭଳି କାର୍ଯ୍ୟକ୍ରମ ନେବା କଥା, କେବଳ ଘୋଷଣା ହେଲେ ହେବନି, ତାକୁ କାର୍ଯ୍ୟକାରୀ କରିବା ନିହାତି ଦରକାର। ଏବଂ ଆଜି ସାରା ଦେଶରେ ଦରଦାମ ଯେ ବୃଦ୍ଧି ପାଇଛି ସାରା ସବୁ ରାଜ୍ୟରେ, ଏ କମ୍ପ୍ଲେନ୍ ମିଡ଼ିଆରେ ବାରମ୍ବାର ଆସୁଛି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କୁ ବଡ଼ କଡ଼ା ପଦକ୍ଷେପ ଉଠାଇବାକୁ ପଡ଼ିବ। ମନ୍ଦାକିନୀ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଏନଡିଏ ସରକାର 2 ବର୍ଷ ହେଲାଣି ଆସି ସାରିଲାଣି, କିନ୍ତୁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଏକ ପ୍ରକାର ସମନ୍ୱୟ ରକ୍ଷା ହୋଇପାରୁନି ଏବଂ ତୈଳ ଦର ହ୍ରାସ ହୋଇଥିଲେ ମଧ୍ୟ ତୈଳ ବଜାରରେ କିନ୍ତୁ ଏପଟେ କେନ୍ଦ୍ର ସରକାର ଟିକସ ବୃଦ୍ଧି କରିଚାଲିଛନ୍ତି, ଯାହାକୁ ବିରୋଧ କରୁଛି ଯୁବ ବିଜେଡି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।